ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ତ ଏବେ ନା କିଚେନରେ ଅଛି, ଯାଉଛି ଟିକେ ଚାହା କରି ପିଇବି। ସନ୍ଧ୍ୟା ହେଲାଣି, ଆଜି ଶନିବାର, ମୁଣ୍ଡ ଧୋଇ ଗାଧେଇଛି ଆଉ ସେଥିପାଇଁ ମୁଣ୍ଡ ବିନ୍ଧିଲାଣି ବି। ଏବେ ଯାଉଛି ଚାହା ପିଇବି ଟିକେ, ଆଉ ଚାହା ପିଇ ସାରି ଫିର ଆପଣମାନଙ୍କ ସହିତ କଥା ହେବି। ହଁ, ଜଣେ ଭଉଣୀ ମୋତେ କହିଥିଲେ କି ତମ କିଚେନ୍ ଦେଖାଅ ଦିଦି। କିଚେନ୍ କ'ଣ ଦେଖେଇବି ଆଜ୍ଞା? ବହୁତ ଥର କିଚେନ୍ ବି ଦେଖେଇଛି, କିନ୍ତୁ ସେଠି ମୁଁ ଦୀପ ଜଳୁଛି। ଆଉ ସେ ଭଉଣୀ ଯେହେତୁ କହିଛନ୍ତି ଏତିକିରି କି କିଚେନ୍ ଟିକେ ଦେଖାଅ, ତ ନିହାତି ଭାବରେ ଆଜି ମୁଁ କିଚେନ୍ ଟିକେ ଦେଖେଇଦେବି। ଏମିତି ହିଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରି କିଚେନ୍ ଦେଖାଉଛି। ଆଉ ମୋ ୱାସିଂ ମେସିନ୍ କେଉଁଠି ଅଛି ଦେଖିବେ? ଦେଖନ୍ତୁ, ଆ ଭିତରେ ନା ମୋ ୱାସିଂ ମେସିନ୍ ଅଛି। ଆ ଭିତରେ ବି ବହୁତ ସାରା ଜିନିଷ ଅଛି। ବ୍ୟାକ୍ କ୍ୟାମେରାରେ ଦେଖ, ଆ ଭିତରେ ବି ବହୁତ ସାରା ଜିନିଷ ଅଛି। ଆଉ ଏଠି ଦୀପ ଜଳୁଛି। ମୁଁ କହେ ନା, ମୁଁ କିଚେନରେ ଦୀପ ଜାଳେ, ପ୍ରତ୍ୟେକ ଦିନ ଦୀପ ଜଳୁଛି। ଆଉ ଏଠି ମୋ ଓଭନ୍ ଅଛି। ଆଉ ଏଠି ବି ଗୋଟେ କବୋର୍ଡ଼ ଅଛି, ଆ ଦେହରେ କପ୍ ବଗେରା ହୁଏ। ଆଉ ଏଠି ନା ଖଜୁରୀ ଅଛି, ଖାଆନ୍ତି ସମସ୍ତେ। ଖଜୁରୀ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଗୋଟେ ଖଜୁରୀ ଖାଇବି ରାତିରେ ଶୋଇପଡ଼ିବେ ନା, ଆଉ କିଛି ଖାଇବା ବି ନହେଲେ ଚଳିବ। ଖଜୁରୀ ଅଛି। ଏଠି ମଶା ପାଇଁ ଧୂପ ଲାଗେ ନା, ସେ ମଶା ଧୂପ ପାଇଁ ଇଏ ଦୁଇଟା ଅଛି, ଗୋଟେ ବେଡ଼ରୁମ୍ରେ ଆଉ ଗୋଟେ ହଲ୍ରେ। ଆଉ ଏଥିରେ ନା ତେଲ ଅଛି, ସୋରିଷ ତେଲ। ମୁଁ କହେ ନା, ହଜବେଣ୍ଡ ପାଦରେ ଲଗା ହୁଏ ସବୁଦିନ। ତ ତେଲ ଆଉ ପାଣି ଗରମ କରିବା ପାଇଁ ଏଠି ଦୀପ। ଆଉ ଆ ଦେହରେ ନା ଘିଅ ରୁହେ, ଡେଲି ଘିଅ ଯେଉଁ ୟୁଜ୍ ହୁଏ ନା, ଘିଅ ରହେ। ଆ ଦେହରେ ଫ୍ରୁଟ୍ସ ଅଛି, ଫ୍ରୁଟ୍ସ ରୁହେ। ଆଉ ଏଇ ଯେଉଁ ଦୁଇଟା ବଲ୍ ଅଛି ନା, ଗୋଟେ ଇଧାର କିଚେନ୍ ପାଇଁ ଅଛି ରେଡ଼୍ କଲର୍, ଆଉ ଗ୍ରୀନ୍ କଲର୍ଟା ହଲ୍ରେ ଲାଗେ କି ବେଡ଼ରୁମ୍ରେ ଲାଗେ। ତ ଏଠି ଅଛି। ଏଇଟା ମୋର ଛୋଟ ମନି ପ୍ଲାଣ୍ଟ ଅଛି। ଇଏ ଦୁଇ ଚାରିଟା ଗଛ। ଏଠି ବର୍ତ୍ତନ, ମୁଁ କହୁଥିଲି ନା ଗୋଟେ ଭିଡ଼ିଓରେ କି ମୁଁ ସବୁଦିନ ଗୋଟେ ଜାଗାକୁ ଧୁଏ, ଇଏ ହେଉଛି ସେଇ ଜାଗା। ଏଇ ଜାଗାଟାକୁ ମୁଁ ସବୁଦିନ ଟିକେ ଟିକେ ଧୋଇଦିଏ। ଆଉ ତ କିଛି ଧୋଇବା ପାଇଁ ନାହିଁ, ତେଣୁକରି ଏଇ ଜାଗାଟାକୁ ମୁଁ ସବୁଦିନ ସକାଳୁ ଉଠିବି ତ ବାସନ ରଖିବା ପୂର୍ବରୁ ଏଇଟାକୁ ଧୋଇଦିଏ। ଆଉ ଏଇଟା କ'ଣ ଦେଖନ୍ତୁ, ଏଇଟା ହେଉଛି ମୋ ଟିକିଲି, ଗୋଟେ ନୂଆ ଡବା ଟିକିଲି, କଲରଫୁଲ୍ ଟିକିଲି ଥିଲା ସବୁ ମ୍ୟାଚିଂର। ଆଉ ଜେନିଲ୍ କ'ଣ କରିଛି ଦେଖନ୍ତୁ, ପୁରା ଟିକିଲି ଆଉ ସିନ୍ଦୁରକୁ ମିଶେଇକିନା ଆର ଅବସ୍ଥା ଏମିତି। ମୁଁ ଦେଖେଇବି, ସେ ଭିଡ଼ିଓ ବି ଟିକେ ଅଛି। ହସୁଛି ଦେଖନ୍ତୁ, ଦେଖନ୍ତୁ କେମିତି ହସୁଛି। ଏଠି ମୋର ଅଛି ମଟକା ପାଣି ମାଠିଆ। ଆମେ ଫ୍ରିଜ୍ ପାଣି ପିଉନା, ଆମେ ସବୁବେଳେ ମାଠିଆ ପାଣି ପିଉ। ଆଉ ମାଠିଆରୁ ନା ଏଇଠୁ ନା ପାଣି ଟପକୁଛି। ମୋ ହଜବେଣ୍ଡକୁ କହିଛି, ମୁଁ ଆଜି ଭିତରେ ଆକୁ ଚେଞ୍ଜ କରିବାର ଅଛି। ଏଇଟାକୁ ହିଁ ଚେଞ୍ଜ କରିଦେଲେ ବାସ୍ ହେଇଯିବ। ନେଇକି ଯିବୁ କି ଏଇଠି କରିବି। ଏଇଠି ପାଣି ଟପକୁଛି, ଦେଖିପାରୁଥିବେ, ପାଣି ଟପକୁଛି। ହଁ, ଆଉ ଇଏ ଡବାଟା ଧୋଇବି ଏବେ। ଆ ଦେହରେ ନା ଲଙ୍କା ରୁହେ। ଏଇଟା ଇଏ ଡବାରେ ନା କଞ୍ଚା ଲଙ୍କା, ସବୁ କଞ୍ଚା ଲଙ୍କା ଯେଉଁ ନା, କଞ୍ଚା ଲଙ୍କା ଡେମ୍ଫ ଛଡ଼େଇ ଦେବେ, ତାକୁ ଧୋଇକିରି ଶୁଖେଇ ଦେବେ, ପାଣି ଭଲକରି ଛାଡ଼ିଯିବ। ତାପରେ ଡବାରେ ବନ୍ଦ କରି ଫ୍ରିଜରେ ରଖିଦେବେ, ବହୁତ ଦିନ ଯିବ। ଆଉ ଗ୍ୟାସ୍ ଟିକେ ଅସନା ହେଇକିରି ପଡ଼ିଛି, ସଫା ଆଉ ଖରାବେଳେ କଲିନି, ସେମିତି ହେଇକିରି ପଡ଼ିଛି। ଆଉ ଏଠି ଅଛି ମୋର ଫିଲ୍ଟର, ଏଠି ଫିଲ୍ଟର ଅଛି। ଆଉ ଏ ତ ଚିମନି ରହିଲା। ଏଠି ଫ୍ରିଜ୍ ଅଛି, ସାଇଡ଼୍ରେ ଫ୍ରିଜ୍ ଅଛି। ଇଏ ମୋର କିଚେନ୍। ଏବେ 6:15 ହେଇଛି। ଆଉ ଇଏ ମୋର କିଚେନ୍ ଅଛି। ଏଠି ନା ସବୁ ଡବା ଗୁଡ଼ାକ ଅଛି, ନାସ୍ତା, ଚାହା, ଚିନି ସବୁ ଗୁଡ଼ାକ ଡବା ଗୋଟେ ସାଇଜ୍ର। ଆଉ ଏ ଖାଇବାଟା ଭରିନି, ଏଇଟା ଭରିବି। ଆଉ ଏଠି ଏମିତି ଡବା ଅଛି। ଏଠି ନାସ୍ତା ରୁହେ। ଆଉ ଏପଟେ ନା ଏଇଟା ମେଥି ଥୁଆ ହେଇଛି, ମେଥିଟା ବି ଭରିନି। ଏଇଟା ମେଥି। ଏଇଟା ହେଉଛି ନା ଯେତିକ ରାସନ ଜିନିଷ ଅଛି ନା, ରାସନ ଜିନିଷ ଏଠି ରୁହେ। ତ ଏମିତି କିଛି ଆପଣ କହିଥିଲେ ସେ ଭଉଣୀ ଜଣକୁ କି ଦିଦି ଆଉ ମୋତେ କିଚେନ୍ ଦେଖେଇବ, ମୁଁ କିଚେନ୍ ଦେଖିନି ଆଉ କେଉଁ ଭିଡ଼ିଓରେ ଅଛି ପାଉନି, ତ ସେଥିପାଇଁ ତାଙ୍କ ପାଇଁ ବା ସ୍ପେଶାଲ ଭିଡ଼ିଓ। ଇଏ ମୋ କିଚେନ୍ ଦେଖି ନିଅନ୍ତୁ।
ଏଠୁ ଏଣ୍ଟ୍ରି କଲେ ଏମିତି କିଛି ଅଛି। ଆଉ ଏଠି ସ୍ଲାଇଡ଼ିଂ ବି ଅଛି, ଏଇଟା ବନ୍ଦ କରିବା ପାଇଁ। ଏଇଟା ନା ଏମିତି ବନ୍ଦ ବି କରିପାରିବେ। କିଚେନରେ ଜଣେ ଆରାମସେ ଶୋଇପାରିବେ, ବନ୍ଦ କରିପାରିବେ। ଦେଖନ୍ତୁ, ଏଇଟା ବନ୍ଦ ବି ହେଇଯିବ। ସ୍ଲାଇଡ଼ିଂ ଡୋର୍ ଅଛି। ଏଇଟା ଫ୍ରିଜ୍ ସାଇଡ଼୍ରେ ଏମିତି ରହିଯାଉଛି। ଦେଖିଲେ କିଚେନ୍। ବାସ୍, ଛୋଟ ଭିଡ଼ିଓଟେ, ଯେହେତୁ ସେ ଭଉଣୀ କହିଥିଲେ କିଚେନ୍ ଦେଖେଇଦେଲେ। ଆଉ ଆଜି ମେଥି ପରଟା ଯେହେତୁ ବନେଇଥିଲି ନା, ମେଥି ପରଟାର ବି ଟିକେ ଭିଡ଼ିଓ ଅଛି, ଆ ଦେହରେ ଆଡ଼୍ କରିଦେବି, ଦେଖିବେ ମେଥି ପରଟା ମୁଁ କେମିତି କ'ଣ ବନାଏ ମୋ ଇଏରେ, ତ ସେଇଟା ବି ଆଡ଼୍ କରିଦେବି। ଆଉ ଜେନିଲ୍ ଯେଉଁ ଆଜି କରିଛି ନା, ଆପଣ ସମସ୍ତେ କୁହନ୍ତି ନା ଜେନିଲ୍ ବହୁତ ନାନ୍ତ। ନାଇଁ ଆଜ୍ଞା, ବହୁତ ଦୁଷ୍ଟ ସିଏ। ତା କଥା କହିବି ନା ଗୋଟେ ଭିଡ଼ିଓ ହେଇଯିବ। ଆଉ ଆଜି ସେ କ'ଣ କରୁଛି ନା, ସେ ସିନ୍ଦୁର ମୋର ଆଜି ବହୁତ ମାଡ଼ ବି ଖାଇଛି ମୋ ଠାରୁ। ତ ବାସ୍ ଏମିତି ଥିଲା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଏଠି ନା ମୁଁ ମେଥି ପରଟା ବନାଉଛି। ନର୍ମାଲି ସମସ୍ତେ ଯେମିତି ବନାନ୍ତି, ମୁଁ ସେମିତି ବନାଉଛି। ମେଥି ପରଟାଟା ପିଲାଙ୍କ ସ୍କୁଲ ଟିଫିନ୍ ପାଇଁ ବି ଭଲ, ଆଉ ସକାଳ ଜଳଖିଆ ପାଇଁ ବି ଭଲ। ଆଉ ଆପଣ ଯଦି କେଉଁଠି ଟ୍ରାଭେଲ୍ କରୁଛନ୍ତି, ତ ଟ୍ରାଭେଲ୍ ପାଇଁ ବି ବହୁତ ଭଲ, ନରମ ରୁହେ। ଆଉ ଆପଣ କେଉଁଠି ବି ଚା ଟିକେ ମଗେଇକିନି ପରଟା ଖାଇପାରିବେ, ବହୁତ ଭଲ। ଆଉ ଏବେ ତ ବହୁତ ଥର କରିଛି ୟାକୁ, ସେଥିପାଇଁ ଆପଣଙ୍କ ସହିତ ଏଥର ଭାବିଲି ସେୟାର କରିଦେବି। ନର୍ମାଲି ଯେମିତି ମେଥି ପତ୍ର ଅଟାକୁ ମିଶାଇକିରି ବି କରିପାରିବେ, ନାହିଁ ତ ରସୁଣ ଆଉ ଲଙ୍କା ପାଉଡ଼ର ଛେଚା ଦେଇ ସିଏ ଗୋଟେ ପ୍ରକାର କରିପାରିବେ, ନାହିଁ ତ ଅଦା କଞ୍ଚା ଲଙ୍କା ତାକୁ ଦେଇ କରିପାରିବେ। ନର୍ମାଲି ଏମିତି କେବଳ ଅଟା ଆଉ ମେଥି ପତ୍ରରେ ବି କରିପାରିବେ, କିନ୍ତୁ କରନ୍ତୁ, ଏସବୁ ଜିନିଷ ଖାଇବା ନିହାତି ଦରକାର। ଆଉ ଏଠି ମୁଁ ଦହି ନେଇଯାଇଛି, ବେସନ ନେଇଯାଇଛି, ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ତାକୁ ବି ନେଇଯାଇଛି, ଆଉ କଞ୍ଚା ଲଙ୍କା ଅଦା ଛେଚା ତାକୁ ବି ନେଇଯାଇଛି। ଆଉ ତାପରେ ମେଥି ପତ୍ର ମିଶାଇକିନି ତାକୁ ଭଲ ଭାବରେ ଆପଣ ଦଳିଦେବେ, ନରମ କରି ଭଲ ଭାବରେ ଦଳିଦେବେ। ଆଉ ଲୁଣ ବି କହିବାକୁ ତ ପଡ଼ିବନି, ନର୍ମାଲି ଲୁଣ ଚାହିଁଲେ ଜୁଆଣି ବି ପକାଇ ପାରିବେ, ଆଉ ଜିରା ବି ପକାଇ ପାରିବେ, ବିଭିନ୍ନ ପ୍ରକାର ଆପଣ ଯାହା ଆଡ଼୍ କରିପାରିବେ ଆପଣଙ୍କ ହିସାବରେ। ଆଉ ତାକୁ ବହୁତ ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିବେ। ତାପରେ ନା ଆପଣ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ହଁ, ଲାଷ୍ଟକୁ ଯେତେବେଳେ ଅଟା ଦଳି ସାରିବେ ନା, ତାପରେ କିଛିଟା ତେଲ ଦେଇଦେବେ, ରିଫାଇଣ୍ଡ ଅଏଲ୍ ଦେଇଦେବେ, ଯାହାଫଳରେ କି ସେ ନରମ ରହିବ। ଏମିତିରେ ବି ମୁଁ ଯେତେବେଳେ ବି ରୁଟି କରେ, ଲାଷ୍ଟକୁ ଟିକେ ତେଲ ଦିଏ, ଯାହାଦ୍ୱାରା କି ଅଟା ଦଳାଟା ନରମ ରୁହେ। ଆଉ ଅଟା ଦଳି ସାରିଲା ପରେ ନା ଆପଣ ତୁରନ୍ତ କେବେ ବି ରୁଟି ହେଉ, ପରଟା ହେଉ, ଯାହା ବି ବନାଉଛନ୍ତି, ପୁରୀ ହେଉ, ଆପଣ ନା ସାଙ୍ଗେ ସାଙ୍ଗେ ବନେଇବେନି, ତାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦେବେ। ସେ 15 ମିନିଟ୍ରେ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ ଆଉ ଫୁଲିଯିବ। ତାପରେ ଯାଇକରି ଆପଣ ଯେତେବେଳେ ବି ପରଟା କରିବା କଥା କରିବେ। ଆଉ ଅଟା ଦଳା କେବେ ବି ଆପଣ ଭୁଲରେ ବି ଫ୍ରିଜରେ ରଖିବେନି। ମୁଁ ଏସବୁ ଟପିକ୍ରେ ଆଉ ଗୋଟେ ଭିଡ଼ିଓରେ ଯଦି ହେବ କହିବି। ଆଉ ଏବେ ଦେଖନ୍ତୁ, ମୁଁ ଅଟା ଦଳି ସାରିଛି ଏବେ। ଆଉ ଅଟା ଦଳିକିରି ଲାଷ୍ଟକୁ ନା ଟିକେ ତେଲ ଦେଇ ଦଳିଦେବି, ଆଉ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ଏବେ ଯେହେତୁ ସକାଳୁ ସକାଳୁ ମୁଁ ବନଉଛି, ଆୟୁଷ ସ୍କୁଲ ଯିବ ନା, ଆୟୁଷର ସ୍କୁଲ 6:30ରେ, 6:30ରେ ରୁହେ, ଆଉ ମୋତେ 5ଟା ବେଳୁ ଉଠିବାକୁ ପଡ଼େ। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଥିଲି, ଭଏସ୍ ଓଭର୍ ସେଥିପାଇଁ ଏବେ ଦେଉଛି, ନାଇଁ ତ ମୁଁ ସେତେବେଳେ କେବଳ ଆପଣମାନଙ୍କୁ ଥିଲା କି ଦେଖେଇବାରେ। ଜଣେ ଭଉଣୀ କହୁଥିଲେ, ଦିଦି କ'ଣ ଟିଫିନ୍ ଦେଉଛ ଆମକୁ ଦେଖେଇବ, ମୁଁ ସେଥିପାଇଁ ବାସ୍ ଆପଣଙ୍କୁ ଦେଖେଇଲି। ଆଉ 15 ମିନିଟ୍ ଆପଣ ରେଷ୍ଟ କରିସାରିଲା ପରେ ଅଟାକୁ ନା ଆପଣ ଛୋଟ ଛୋଟ ଡୋପ୍ କରିକିନା ଆପଣ ଯେମିତି ଯଦି ପରଟା ଷ୍ଟାଇଲରେ ବନେଇ କରିବା ପାଇଁ ଚାହିଁବେ ସେମିତି, ନାଇଁ ତ ନର୍ମାଲି ରୁଟି ଯେମିତି ହୁଏ ସେମିତି ବନେଇ ପାରିବେ। ଆଉ ଆପଣ ଘିଅ ଦେଇକରି ଆପଣ ସେକିଦେବେ, ଆପଣଙ୍କ ଘିଅ ହିସାବରେ ଦେବେ। ଆପଣ ଯଦି ଅଧିକା ଘିଅ ଖାଉଥିବେ, ପସନ୍ଦ କରୁଥିବେ, ଅଧିକା ଦେଇ ସେକିବେ, ନାଇଁ ତ କମ୍ରେ ବି ସେକିପାରିବେ। ତ ଏମିତି ଆପଣ ମେଥି ପରଟା କରିପାରିବେ, ପାଲକ ପରଟା କରିପାରିବେ। ଯେକୌଣସି ଜିନିଷ ପିଲାମାନେ ଖାଉନାହାନ୍ତି, ଆପଣ ତାଙ୍କୁ ଏଇ ପରଠା ହେଲା, ଦୋସା ହେଲା, ଯେଉଁ ଚକୁଳି ପିଠା, ସେ ମେଥଡ଼ରେ ବିଟରୁଟ୍ ଖାଉନାହାନ୍ତି ଯଦି, ବିଟରୁଟ୍କୁ ଗ୍ରାଇଣ୍ଡିଙ୍ଗ କରିକିନି ଅଟା ଦଳି ଏମିତି ରୁଟି କରିଦେବେ, ରେଡ଼୍ ରେଡ଼୍ ଦେଖାଯିବ, ପିଲାମାନେ ଖୁସିରେ ଖାଇଦେବେ। ନାଇଁ ନାଲି ପରଟା। ଆଉ ପାଲକ ହେଇଗଲା, ପାଲକ ପିଉରି ଦେଇ କରିପାରିବେ। ମେଥି ଏମିତି ହେଇଗଲା, ମେଥି ପରଟା ଦେଇ କରିଦେବେ। ତ ପିଲାଙ୍କୁ ଯେଉଁ ମେଥଡ଼ରେ ଖୁଆଇବାର ଆମର ଅଛି, ତେଣିକି ଯେମିତି ବି ସେ ଖାଆନ୍ତୁ, ତାଙ୍କ ପେଟକୁ ଯିବାର ଅଛି। ତ ଆଉ ତାଙ୍କ ସହିତ ଆପଣମାନେ ବି ଖାଇବେ, ଏନ୍ଜୟ କରିବେ। ତ ନିହାତି ଭାବରେ ଏଠି ମୋର ମେଥି ପରଟା ମୁଁ ଆଗ 2ଟା ସେକିଦେବି। 2ଟା ସେକିକିନି ଆୟୁଷ ସ୍କୁଲ ଯିବ ନା, ତ ଆୟୁଷକୁ ପ୍ରଥମେ 2ଟା ପ୍ୟାକ୍ କରିଦେବି, ସେ ସ୍କୁଲ ଯିବ, ତାପରେ ଆମ ପାଇଁ ତିଆରି କରିବି। ଆଉ ମୁଁ ପ୍ରାୟତଃ ମେଥି ପରଟା, କିଛି ବି ପରଟା ମୁଁ ଦହିରେ ଦିଏ।
ମୁଁ ପିଲାମାନଙ୍କୁ ଏତେ ସସ୍ ଦିଏନି, ମୋ ପିଲାମାନେ ସସ୍ର ବି ଅଭ୍ୟାସ ନୁହନ୍ତି, ମୁଁ ତାଙ୍କୁ ଜମା ବି ଦିଏନି। ଏଠି ଦେଖନ୍ତୁ, ମୁଁ ଦହି ଦେଇଦେଇଛି, ଦହି ଆଉ ପରଟା, ଆଉ ସେ ଖାଇବ। ଏବେ ଆପଣ ଦେଖନ୍ତୁ, ଆପଣ କୁହନ୍ତି ନା ଜେନିଲ ବହୁତ ଭଲ ପିଲାଟେ, ଗୁଡ଼୍ ବୟଟେ, ଦେଖନ୍ତୁ କ'ଣ କରିଛି। ମୁଁ ଶାରଳା ମାଆଙ୍କ ପାଖରୁ ନା, ମୁଁ ଯେବେ ଯାଏ ମାଆଙ୍କ ପାଖରୁ ପୂଜା କରି ସିନ୍ଦୁର ଆଣେ, ଆଉ ପୁରା ସିନ୍ଦୁରକୁ ନା ସେ ପୁରା ଢାଳି ଦେଇଛି। ଭଲ ହେଇଛି, ବେଡ଼ସିଟ୍ରେ ଏତେ ଢାଳେନି, ବଟ୍ ପୁରା ସିନ୍ଦୁରକୁ ଖରାପ କରିଦେଇଛି। ବହୁତ ରାଗ ଆସିଲା, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଜେନିଲକୁ ମୁଁ ବହୁତ ବି ମାରିଲି, କାହିଁକିନା ଜାଣିନାହିଁ ସିଏ ଏମିତି ଏବେ ଦୁଷ୍ଟ ହେଉଛି। ଏବେ ତ ଗୋଟେ ଇନୋ ଡବା, ମୁଁ ତା'ର ଫଟୋ ଉଠାଇ ପାରିଲିନି, ଇନୋ ଗୋଟେ ନେଇକରି ଢାଳିଦେଲା, ଆଉ ଏ ସିନ୍ଦୁର ଏମିତି ଢାଳି ଦେଇଛି, ତ ବହୁତ ଗୁସ୍ସା ଆସିଲା, ତ ତାକୁ ମାଇଲି ବି। ଆଉ ଇଏ ମୋ ରୂପାର ଫରୁଆରେ ମୁଁ ସବୁବେଳେ ସିନ୍ଦୁର ରଖେ। ଆଉ ଏଇଟା ନା ତୁଳସୀ କାଠି ଦେଖୁଥିବେ ନା, ତୁଳସୀ କାଠିରେ ହିଁ ମୁଁ ସିନ୍ଦୁର ପିନ୍ଧେ। ମୁଁ କୁହେ ନା ମୁଁ ତୁଳସୀ କାଠିରେ ପିନ୍ଧେ। ଏ ଶୁଖିଲା ତୁଳସୀ କାଠି, ଏଇଥିରେ ହିଁ ମୁଁ ସିନ୍ଦୁର ପିନ୍ଧେ। ଆଉ ପଛରେ ଦେଖୁଥିବେ କାଠର ପାନିଆ, ସେ କାଠର ପାନିଆରେ ଆମେ ମୁଣ୍ଡ କୁଣ୍ଡଉ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଜେନିଲି ଏମିତି ଆଜି କାରନାମା କରିଛି, ତ ତା ଦେହରେ ଟିକିଲି ଗୁଡ଼ା ବି ମିଶାଇ ଦେଇଥିଲା। ଆଉ ଏଠି ହେଉଛି ମୋ ବେଡ଼୍ ପଛପଟର ଦୃଶ୍ୟ, ଯେଉଁଠି ମୁଁ କହିଥିଲି ନା ଲାଇଟ୍ ଗୋଟେ ଲାଗିବ, ତ ମୋ ଲାଇଟ୍ ଲାଗିଯାଇଛି ଯେହେତୁ ବହୁତ ଖୁସି ଅଛି। ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ୱାଲ୍ ବେଡ଼୍ ଏଇଟା, ଯେଉଁମାନେ ଜାଣିନାହାନ୍ତି ୱାଲ୍ ବେଡ଼୍। ଆଉ ଏଇଟା ଲାଇଟ୍ ଲାଗିଯାଇଛି, ବାସ୍ ଗୋଟେ ଏଠି ଫଟୋ ଲାଗିବ, ସେଇଟା ଲାଗିନି। ଆଉ ବାସ୍ ଏମିତି କିଛି ଥିଲା ଭିଡ଼ିଓ, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସବୁଦିନ ତ ବସିକି ଗପୁଛି, ଭାବିଲି ଏମିତି କିଛି ଦେଖେଇଦେବି, ଆପଣଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।